ଦାନାକୁ ନେଇ ରେଳବାଇ ତତ୍ପର। ବାତ୍ୟାକୁ ଦୃଷ୍ଟିରେ ରଖି ବାତିଲ ହେଲା ଟ୍ରେନ୍। ଓଡ଼ିଶା ଦେଇ ଯାତାୟାତ କରୁଥିବା 93ଟି ଟ୍ରେନ୍ ବାତିଲ ହୋଇଛି। ରେଳ ବିଭାଗର ଅଧିକାରୀଙ୍କ ସୂଚନା ଅନୁଯାୟୀ, ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସୀମାନ୍ତ ଦେଇ ପୁରୀକୁ ଆସୁଥିବା ଟ୍ରେନ୍ ଏବଂ ପୁରୀରୁ ବିଭିନ୍ନ ରାଜ୍ୟକୁ ଓଡ଼ିଶା ସୀମାନ୍ତ ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ଓ ପବନ ହେବାକୁ ଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ଦାନାକୁ ନେଇ ଏସ୍ଆରସିଙ୍କ ନିର୍ଦ୍ଦେଶ, ଏଥିପାଇଁ ବନ୍ଦ ହେଲା କଲେଜ। ବାତ୍ୟା ପାଇଁ 23ରୁ 25 ପର୍ଯ୍ୟନ୍ତ 14 ଜିଲ୍ଲାରେ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ନେଇ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ବାତ୍ୟା ପାଇଁ 23ରୁ 25 ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। 14 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଥିଲେ ଏସ୍ଆରସି। ବାତ୍ୟା ଯେଉଁ ସବୁ ଜିଲ୍ଲାକୁ ପ୍ରଭାବିତ କରିବ, ସେଠି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଏହି ସବୁ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଅନୁଗୁଳ, ଖୋର୍ଦ୍ଧା ଓ ନୟାଗଡ଼। ଏହି ସବୁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ଦାନା ମୁକାବିଲା ପାଇଁ ବାରିପଦାଠାରେ ଜିଲ୍ଲାସ୍ତରୀୟ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ବାତ୍ୟା ଦାନାର ପରବର୍ତ୍ତୀ ସମୟରେ କିପରି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରିବା ସହ ମୁକାବିଲା କରିବା ପାଇଁ ମକଡ୍ରିଲ୍ରେ ତାଲିମ ପ୍ରଦାନ କରାଯାଇଛି। କଟକର ମୁଣ୍ଡୁଲିସ୍ଥିତ ତୃତୀୟ ବାଟାଲିୟନର ସବ୍ ଇନ୍ସପେକ୍ଟର ଅରୁ ଲାମ୍ବାଙ୍କ ନେତୃତ୍ୱରେ ଏକ ଟିମ୍ ସ୍ଥାନୀୟ ମୁନ୍ସିବନ୍ଦଠାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ରେଡ୍କ୍ରସ୍ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିସ୍ଥିତିରୁ ଲୋକ ଓ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କାର୍ଯ୍ୟ ନେଇ ମକଡ୍ରିଲ୍ ହୋଇଛି। ଦାନା ବାତ୍ୟାକୁ ନେଇ ନୟାଗଡ଼ ପ୍ରଶାସନ ପ୍ରସ୍ତୁତ। ନୟାଗଡ଼ର ସବୁ ବ୍ଲକ ଓ ତହସିଲ କର୍ମଚାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ। ପରିବା ଦର ଆକାଶ ଛୁଆଁଙ୍କୁ ନେଇ ମଧ୍ୟ ଟିମ୍ ଗଠନ କରି ଚଢ଼ାଉ ଜାରି ରଖିଛନ୍ତି ନୟାଗଡ଼ ଯୋଗାଣ ବିଭାଗ। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ଏହାକୁ ଦୃଷ୍ଟିରେ ରଖି ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କୁ ନିଜ ସଦର ମହକୁମା ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଦାନାକୁ ନେଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପ୍ରଶାସନର ପ୍ରସ୍ତୁତି। ବ୍ଲକ ସଭାଗୃହରେ ବିଡିଓ ରବୀନ୍ଦ୍ର କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ବିଭାଗୀୟ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଶେଷ କରି ଏହି ବୈଠକରେ ବ୍ଲକର ଥିବା ପାଞ୍ଚ ଗୋଟି ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖାଯିବା, ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା, ଶୁଖିଲା ଖାଦ୍ୟ ମହଜୁଦ ରଖିବା, ଲୋକମାନଙ୍କୁ ସତର୍କ ଓ ସଚେତନ କରାଇବା ଉପରେ ଆଲୋଚନା କରାଯାଇଥିଲା। ବାରିପଦା ସହର ଚୋରି ଓ ଛିନତାଇ ପାଇଁ ଦୁର୍ବୃତ୍ତମାନଙ୍କ ପାଇଁ ସତେ ଯେମିତି ଭୂସ୍ୱର୍ଗ ପାଲଟିଛି। ନିୟମିତ ଚୋରି ନେଇ ଥାନାରେ ବାରମ୍ବାର ଅଭିଯୋଗ ହେଉଛି। ପୁଣି ବାରିପଦା ସହରରୁ ଏକ ବଡ଼ ଧରଣର ଛିନତାଇ ହୋଇଛି। କାଲିକାପୁର ଅଞ୍ଚଳର ତିଲୋତ୍ତମା ଦାସଙ୍କ ଘର କାମ ନିମନ୍ତେ ଷ୍ଟେସନ ବଜାର ସ୍ଥିତ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଣ କରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ବ୍ୟାଙ୍କରୁ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରୁଥିଲେ। ସେ କାଲିକାପୁର ସ୍ଥିତ ଉର୍ଦ୍ଦୁ ବିଦ୍ୟାଳୟ ନିକଟରୁ ଅଟକିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ନମ୍ବର ବିହୀନ କଳା ପଲସରରେ ଆସି ଟଙ୍କା ବ୍ୟାଗ୍ ଛିନତାଇ କରି ଚମ୍ପଟ ମାରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଗସ୍ତରେ ଆସିଥିବା ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି କଲ୍ୟାଣ ସଂସଦୀୟ କମିଟିର ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ସହ ଲୋକସେବା ଭବନରେ ଏକ ବୈଠକରେ ରାଜ୍ୟର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକମାନଙ୍କର ସାମଗ୍ରିକ ବିକାଶ ସମ୍ପର୍କରେ ଏକ ବିସ୍ତୃତ ଆଲୋଚନା କରାଯାଇଛି। କଳାହାଣ୍ଡି ଜିଲ୍ଲା ପୋଲିସ ପକ୍ଷରୁ 65ତମ ପୋଲିସ ଶହୀଦ ସ୍ମୃତି ଦିବସ ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଯାଇଛି। କଳାହାଣ୍ଡି ଏସ୍ପି ଅଭିଳାଷ ଜି ଯୋଗଦେଇ ମହାମହିମ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ଶହୀଦ ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶହୀଦ ହୋଇଥିବା 214 ଜଣ ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ସେ ଗଭୀର ସମବେଦନା ଜଣାଇବା ସହ ସ୍ମୃତିଚାରଣ କରିଛନ୍ତି। ଏହା ସହିତ ଡ୍ୟୁଟିରେ ଥାଇ ନିଜ ଆତ୍ମାବଳି ଦେଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ବୋଲି ଏସ୍ପି ଅଭିଳାଷ ଜି କହିଥିଲେ। ଏଥିରେ ଜିଲ୍ଲାର ଟାଉନ ଥାନା ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ମାଇନ୍ସ ଆଗରେ ଧସ୍ତାଧସ୍ତି। ସୁନ୍ଦରଗଡ଼ କୋଇଡ଼ାରେ ମାଇନ୍ସ ଆଗରେ ପୋଲିସ ବିକ୍ଷୋଭକାରୀ ଧସ୍ତାଧସ୍ତି। ଆର୍ସେଲର ମିତ୍ତଲ ସେଗାସାହି ମାଇନ୍ସ ଆଗରେ ଗଣବିକ୍ଷୋଭ ହୋଇଛି। ବଣାଇ ବିଧାୟକଙ୍କ ନେତୃତ୍ୱରେ ହଜାର ହଜାର ଲୋକେ ବିକ୍ଷୋଭ କରିଛନ୍ତି।
ରାଜକନିକା ବ୍ଲକ ନହୁଣୀ ଗାଁର ଉପେନ୍ଦ୍ରନାଥ ଜେନା ଓ ମା ବୀଣାପାଣି ଜେନାଙ୍କ ବଡ଼ ପୁଅ ତୁଷାରକାନ୍ତ ଜେନା ଚଳିତ ବର୍ଷ ଓଏସ୍ ପାଇଛନ୍ତି। ତୁଷାରକାନ୍ତ ପ୍ରଥମ ଥର ଓଏସ୍ ପରୀକ୍ଷା ଦେଇ ସଫଳତା ପାଇଥିବାରୁ ପରିବାର ଓ ପୁରା ଗାଁରେ ଖେଳିଯାଇଛି ଖୁସିର ଲହରୀ। ତୁଷାର ପ୍ରତିଦିନ 8ରୁ 12 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରୁଥିଲେ, ଯାହାଫଳରେ ସେ ଏହି ସଫଳତା ପାଇଛନ୍ତି। ସେ ଜଣେ ଭଲ ପ୍ରଶାସନିକ ଅଧିକାରୀ ହେବେ, ଲୋକମାନଙ୍କର ସେବା କରିବେ, ସରକାରଙ୍କର ସମସ୍ତ ଯୋଜନାକୁ ପ୍ରକୃତ ଲୋକମାନଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି। ତାଙ୍କର ଏହି ସଫଳତାର ଶ୍ରେୟ ବାପା ଉପେନ୍ଦ୍ରନାଥ ଜେନା ଓ ମା ବୀଣାପାଣି ଜେନା ଏବଂ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସାଙ୍ଗମାନଙ୍କୁ ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।